ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିଜେଡିର ଦୁଇ ନେତାଙ୍କୁ ସିବିଆଇ ନୋଟିସ୍ କରିଥିବା ସୂଚନା। ବିଧାୟକ ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ ନାୟକଙ୍କୁ ସିବିଆଇ ନୋଟିସ୍ କରିଥିବା ସୂଚନା ମିଳିଛି। ଚିଟ୍ଫଣ୍ଡ ଠକେଇ ମାମଲାରେ ଏହି ଦୁଇ ବିଧାୟକଙ୍କୁ ସିବିଆଇ ନୋଟିସ୍ କରିଥିବା ଖବର ସରବରାହ ସଂସ୍ଥା ଏନ୍ଆଇ ସୂତ୍ରରୁ ମିଳିଛି। ବିଜେଡିର ଦୁଇ ନେତାଙ୍କୁ ସିବିଆଇ ନୋଟିସ୍ କରିଥିବା ସୂଚନା। ବିଧାୟକ ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ ନାୟକଙ୍କୁ ସିବିଆଇ ନୋଟିସ୍ କରିଥିବା ସୂଚନା ମିଳିଛି। ଚିଟ୍ଫଣ୍ଡ ଠକେଇ ମାମଲାରେ ଏହି ଦୁଇ ବିଧାୟକଙ୍କୁ ସିବିଆଇ ନୋଟିସ୍ କରିଥିବା ଖବର ସରବରାହ ସଂସ୍ଥା ଏନ୍ଆଇ ସୂତ୍ରରୁ ମିଳିଛି।